ସାଙ୍ଗମାନେ, ଆଜି ପରିବାରେ ବହୁତ ସାରା କୋବି ଆସିଥିଲା। ଏବେ ତ ଶୀତ ଦିନେ ପ୍ରବଳ କୋବି ବିକ୍ରି ହେଉଛି। ଆମର ବି ବଢ଼ିଆ ବଢ଼ିଆ କୋବି ସବୁ ଆସିଥିଲା, ପୁରା କଷି କଷି କୋବି। ଏତେ ସୁନ୍ଦର କୋବି ଆସିଥିଲା ଯେ ଭାବିଲି ଆଜି କ'ଣ କରିବି ବୋଲି ଭାବିଲି। ମନେ ପଡ଼ିଲା କୋବି କଷା କରିବାକୁ। ଆଜି ତ ନିଶ୍ଚିତ ଭାବରେ ଗୋଟେ କୋବି କଷା କରିକି ଆଜି ସମସ୍ତେ, ଆଜି ପରିବାର ସମସ୍ତେ ଆଜି ଗୋଟେ ଖାଇବୁ। ସାଙ୍ଗମାନେ, ଦେଖିନିଅନ୍ତୁ, କୋବିକୁ କୋବି ପଛପଟୁ ପତ୍ର ଗୁଡ଼ାକ କାଟିଦେଲି, ଡାଙ୍ଗ ଗୁଡ଼ାକ କାଟି ଦେଇକି ଗୋଟା କୋବିକି କ'ଣ କଲି, ଦିଗଡ଼ ଲେଖେ କରିଦେଲି। ଦିଗଡ଼ ଲେଖେ କରିଦେଇକି ଆଳୁ ଦୁଇ ତିନିଟା ଖଣ୍ଡେ ପକେଇଛି, ଲମ୍ବା ଲମ୍ବା କରି କାଟି ଦେଇଛି। ତା ସାଙ୍ଗରେ ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେଲି। କଟାକଟି କରିଦେଇକି ଆଗ ଫ୍ରାଇଂ ପ୍ୟାନ୍ଟା ବସେଇଦେଲି। ଫ୍ରାଇଂ ପ୍ୟାନ୍ଟା ବସେଇ ଦେଇକି ତାତିଗଲା ପରେ ତେଲ ପକେଇଦେଲି। ତେଲଟା ଟକମକ ତାତିଲା ପରେ କୋବି ଆଉ ଆଳୁ ପକେଇ ଦେଇକିରି ତାକୁ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ କଲା ପରେ ପାଣି ଟିକେ ଟିକେ ଥିବ, ମରିଗଲା ପରେ ଲୁଣ ହଳଦୀ ଟିକେ ପକେଇକି ତାକୁ ଲିଡ଼୍ ଦେଇଦେଲି। ଲିଡ଼୍ ଦେଇ ଦେଇକି ତାକୁ ସିମ୍ କରିକି ଟିକେ ବସେଇ, ତା ଭିତରେ ଭିତରେ ଟିକେ ଟିକେ ସିଝିଯିବ। ତାପରେ ଓଲଟା ପୁଲଟା କରିବା, ପୁଣି ଲିଡ଼୍ଟା ଦେଇଦେବା। ଏବେ ଦେଖିନିଅନ୍ତୁ, ଅଦା ରସୁଣ ଛେଚା ମସଲା ଦେବା ତ। ଆଉ ଅଦା ରସୁଣ ଛେଚା ପାଇଁକା ମୁଁ ଏବେ ଛେଚା ଛେଚି କରିକିରି ଅଦା ରସୁଣକୁ ରେଡ଼ି କରି ରଖିଦେଲି। ତାପରେ ଏବେ ଦେଖିବା ମୋର କୋବିଟା କ'ଣ ହେଲା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ିବା। ଏବେ ଆଉ ଟିକିଏ ବସିଗଲା। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯେମିତି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବାଉଲକୁ କାଢ଼ିଦେଲି। ତାପରେ ଗ୍ୟାସଟାକୁ ଅନ୍ କରିକି ସେଇ ଫ୍ରାଇଂ ପ୍ୟାନ୍ଟା ପୁଣି ବସେଇଦେଲି। ତେଲ ପକେଇଦେଲି, ରିଫାଇନ୍ ତେଲ। ପୁରା ଟକମକି ତାତିଲା ପରେ ପିଆଜ କାଟିଥିଲି ଲମ୍ବା ଲମ୍ବା କରି, ସେଇ ଲମ୍ବା ଲମ୍ବା ପିଆଜ ପକେଇଦେଲି। ଟିକିଏ ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ପକେଇଦେଲି। ଟମାଟୋଟାକୁ ଏପଟ ସେପଟ କଲା ପରେ ପୁଣି ତାକୁ ରସୁଣ ଅଦା ଛେଚା ପକେଇଦେଲା ପରେ ତାକୁ ଟିକେ ଭଲକରି ଏପଟ ସେପଟ କରିଦେଲା ପରେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ପକେଇ ଦେଇକିରି ଭଲକରି ଟିକେ କଷାକଷି କରିଦେବା। ଏବେ ଦେଖି ନିଅନ୍ତୁ, ମସଲାଟା କେତେ ସୁନ୍ଦର ଦେଖାହେଉଛି, ପୁରା ଲାଲ ଲାଲ ଦେଖାହେଉଛି। କାଶ୍ମୀର ଲାଲ ମିର୍ଚଟା ପକେଇଛି। ତାପରେ ଗ୍ରୀନ୍ ମଟର ପକେଇଦେଲି। ତାପରେ ସବୁ ଗ୍ରୀନ୍ ପରିବା କାଟିଥିଲି, ବିନ୍ସ, କ୍ୟାପ୍ସିକମ୍, ଗାଜର, ଏସବୁ ପ୍ରକାର ପରିବା କାଟିଥିଲି। କୋବି କଷାରେ ପକେଇଲେ ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ କାଟିଥିଲି। ଏବେ ତ କଷାକଷି ସବୁ ରେଡ଼ି ହେଇଗଲା। ଏବେ ସସ୍ ମାନ ସବୁ ପକେଇଦେବା, tomato sauce, chilli sauce, soya sauce, ଏସବୁ ସସ୍ ମାନ ପକେଇଦେବା। ଅଳ୍ପ ଅଳ୍ପ କରି ପକେଇବେ, ଖଟା ଲାଗିବ, ବେଶୀ ପକେଇବେନି। ଦେଖିକି, ଜିନିଷକୁ ଦେଖିକି ପକେଇବେ। ଏବେ ତ ଦେଖିନିଅନ୍ତୁ, ସସ୍ ପକେଇକି ତ ସବୁ କଷାକଷି କରିଦେଲି। ଓହ, କି ଟେଷ୍ଟ, କି ବାସ୍ନା ହେଉଛି! ସେ ସସ୍ ହେରିକା ସବୁ ପକାପକି କରିଦେଲି। ତାପରେ ଅଦା ରସୁଣ ଛେଚା ପକେଇଛି ଯେ ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ହେଉଛି। ଆଉ ସାଙ୍ଗମାନେ, କୋବି ଆଳୁକୁ ବାଉଲରେ ରଖିଥିଲି ଯେଉଁ ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ କରି, ତାକୁ ପୁଣି ସେଇ ମସଲା ଦେହରେ ପକେଇଦେଲି। ଏବେ ତ ସବୁ ପୁଣି ତାକୁ କଷାକଷି ଟିକେ କରିଦେବା, ଓଲଟା ପଲଟା କରିଦେବା, କାହିଁକିନା ଭଲକରି କଷାକଷି କଲେ ବଢ଼ିଆ ବାସ୍ନା ହେବ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖିବା ମୁଁ ପ୍ରେସର୍ କୁକର୍ରେ କେମିତି କରୁଛି କୋବି କଷା। ଏବେ ଦେଖି ନିଅନ୍ତୁ, ମୁଁ ପ୍ରେସର୍ କୁକର୍ଟାକୁ ଗ୍ୟାସଟା ଅନ୍ କରିକି ବସେଇଦେଲି। ଭଲକରି ଟକମକ ତାତିଲା ପରେ ଯେଉଁ ଫ୍ରାଇଂ ପ୍ୟାନ୍ରେ ଯେଉଁ କୋବି କଷା କରିଥିଲି, ତାକୁ ପକାଇଦେବା ପ୍ରେସର୍ କୁକର୍ରେ, ସବୁ ଓଜାଡ଼ି ଦେବା। ଏବେ ଦେଖିନିଅନ୍ତୁ, ମୁଁ ସବୁ ଯାକ ପୁରା ଧୀରେ ଧୀରେ କି ପ୍ରେସର୍ କୁକର୍ ଭିତରେ ସବୁ ଓଜାଡ଼ି ଦେଲି। ତାପରେ ଅଳ୍ପ ଟିକେ ଅଧ କପେ ପାଣି ପକାଇକିରି ତାକୁ ଟିକେ ପ୍ରେସର୍ ଫ୍ରାଇଂ ପ୍ୟାନ୍ରେ ସବୁ ମସଲା ପାଣି ତକ ସବୁ ପ୍ରେସର୍ କୁକର୍ ଟିକେ ଦେଇଦେଲି। ତା ସାଙ୍ଗରେ ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି। ଧନିଆ ପତ୍ର ପୁରା ଗୁଣ୍ଡ ଗୁଣ୍ଡ କରି କାଟିଥିଲି, ତାକୁ ମଧ୍ୟ ପ୍ରେସର୍ କୁକର୍ ଭିତରେ କୋବି କଷା ଉପରେ ପକାଇଦେଲି। ତାକୁ ପୁଣି ଆଉ ଦୁଇ ତିନି ଥର କରି ଏପଟ ସେପଟ କରି ତଳ ଉପର କରି ଘଣ୍ଟା ଘଣ୍ଟି କରିଦେଲି। ଏବେ ଦେଖି ନିଅନ୍ତୁ ନା, କେତେ ବାସ୍ନା ହେଉଛି! କଞ୍ଚା ଆଳୁ କୋବିରେ ବାସ୍ନା ହେଉଛି, ଆଉ ସିଝିଗଲା ପରେ କେମିତି ବାସ୍ନା ହେବ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ପ୍ରେସର୍ କୁକର୍ ହୁଇସିଲ୍ ବସିଗଲା। ଗୋଟେ ହୁଇସିଲ୍ ଆସିନଥିବ ସାଙ୍ଗମାନେ, ମୁଁ ତାକୁ କ'ଣ କରିବି ନା ଗ୍ୟାସଟାକୁ ପୁରା ଅଫ୍ କରିଦେବି, କାହିଁକିନା ଗ୍ୟାସଟା ପୁରା ବନ୍ଦ କରିଦେବା, ତାର ଗ୍ୟାସଟାକୁ ଖୋଲିଦେବା ସାଙ୍ଗେ ସାଙ୍ଗେ, ନହେଲେ କ୍ଷୀରି ହେଇକି ତା ଦେହ। ଆଉ କେତେ ସୁନ୍ଦର ହେଇଛି ସାଙ୍ଗମାନେ କୋବି ଆଳୁ କଷା! ପୁରା ଗୋଟା ଗୋଟା କୋବି ଦେଖିନିଅନ୍ତୁ କେତେ ସୁନ୍ଦର, କିଛି ବି ଫିଟିନି, ପୁରା ଗୋଟା ଗୋଟା ହେଇକି ରେଡ଼ି ହେଇଯାଇଛି ମୋର ପ୍ରେସର୍ କୁକର୍ରେ କୋବି କଷା। ଏବେ ତ ଦେଖିନିଅନ୍ତୁ, ପ୍ଲେଟ୍କୁ ସର୍ଭ କରିଦେଲି, କୋବି ଆଳୁ କଷା ରେଡ଼ି। ଆଉ ସାଙ୍ଗମାନେ, ଏବେ ଦେଖିବା ଟିକେ ଟେଷ୍ଟ କରିକିରି କେମିତି ହେଇଛି। ସାଙ୍ଗମାନେ, ୱାଓ, କେତେ ସୁନ୍ଦର ହେଇଛି, ୱାଓ! ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।